ଆସନ୍ତା 30 ତାରିଖ ଯାଏଁ ବନ୍ଦ ରହିବ କଳିଙ୍ଗାଘାଟି ରାସ୍ତା। ସୋମବାର ଦ୍ୱିତୀୟ ଭୂସ୍ଖଳନ ପରେ କନ୍ଧମାଳ ଜିଲ୍ଲାପାଳଙ୍କ ଏହି ନିଷ୍ପତ୍ତି ନେଇଛନ୍ତି। ଘାଟିରେ ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲାପାଳ ଏହି ନିର୍ଣ୍ଣୟ ନେଇଥିବା ଜଣାପଡ଼ିଛି। ଭଞ୍ଜନଗର, ସୁବର୍ଣ୍ଣପୁରର ଦୁଇଟି ଏକ୍ସପର୍ଟ ଟିମ୍ ଯାଇ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ବିଗତ 15 ଦିନ ମଧ୍ୟରେ କଳିଙ୍ଗାଘାଟିରୁ 5ରୁ ଉର୍ଦ୍ଧ୍ୱ ଥର ପଥର ଖସିଲାଣି। 16 ତାରିଖରେ ବଡ଼ ଧରଣର ପଥର ସବୁ ଝରଣାରେ ଗଡ଼ିପଡ଼ି ପାହାଡ଼ ତଳକୁ ଆସିଥିଲା। ଭଞ୍ଜନଗର ଫୁଲବାଣୀ ଜାତୀୟ ରାଜପଥର ଏକାଧିକ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଥିଲା। ଆଜିକୁ ଏକ ସପ୍ତାହ ହେବ ଜାତୀୟ ରାଜପଥ ଉପରେ ଯାତାୟାତ ବନ୍ଦ ଅଛି। ଆଗକୁ ରାସ୍ତା ସ୍ୱାଭାବିକ ହେବାକୁ ବହୁ ଦିନ ଲାଗିଯିବ। ଗତ 16 ତାରିଖରେ ବହୁ ପରିମାଣର ପଥର ଖସିଥିଲା। ସେଥିମଧ୍ୟରୁ ଆହୁରି ଶହ ଶହ ପଥର ବିପଦସଂକୁଳ ଅବସ୍ଥାରେ ରାସ୍ତା କଡ଼ରେ ପାହାଡ଼ ଉପରେ ରହିଛି। ରାସ୍ତା ସ୍ୱାଭାବିକ ପାଇଁ ବଡ଼ ବଡ଼ ହାଇୱା ଗାଡ଼ି ଲାଗିଛି। ଉକ୍ତ ଗାଡ଼ି ଏବଂ ବାରମ୍ବାର ବର୍ଷାର ପ୍ରଭାବରେ ପୁଣି ପଥର ଖସୁଛି। ଯେଉଁ ପଥରଗୁଡ଼ିକ ବିପଦସଂକୁଳ ଅବସ୍ଥାରେ ଅଛି, ତାହା ଖସୁଛି। ସୋମବାର ଦିନକ ମଧ୍ୟରେ ତିନିଥର ପଥର ଖସିଛି। ସନ୍ଧ୍ୟାରେ ଭଞ୍ଜନଗର ତହସିଲଦାର ଅଭିପ୍ସା ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଅବିନାଶ ମହାର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।